ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବୋରିସ୍ ଜନସନ୍। ବ୍ରିଟେନର ଜାରି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ବୋରିସ୍ ଜନସନ୍। ଏନେଇ ବ୍ରିଟେନର ଅନେକ ଗଣମାଧ୍ୟମରେ ସୂଚନା ମିଳିଛି। ତେବେ ବିବିସି ଓ ରଏଟର୍ସ କିନ୍ତୁ ବୋରିସ୍ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି ଓ ଆଜି ହିଁ ସେ ପଦ ଛାଡ଼ିବେ ବୋଲି କହିଛନ୍ତି। ସୂଚନା ଅନୁସାରେ, ଗୁରୁବାର କନଜରଭେଟିଭ ପାର୍ଟି ସହିତ ବିଦ୍ରୋହ କରିବା ପରେ 39 ମନ୍ତ୍ରୀଙ୍କ ସମେତ ସଂସଦୀୟ ସଚିବ ମଧ୍ୟ ଇସ୍ତଫା ଦେଇଥିଲେ। ମୋଟାମୋଟି ଭାବେ 41 ମନ୍ତ୍ରୀ ବୋରିସଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏପରିକି ଗୃହମନ୍ତ୍ରୀ ପ୍ରୀତି ପଟେଲ ମଧ୍ୟ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ବୋରିସଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବେ ତାଙ୍କ ବିରୋଧୀ ହୋଇଯାଇଥିଲା ଓ ଅଭିଯୋଗ ହୋଇଥିଲା ଯେ ବୋରିସ୍ ଜନସନଙ୍କ ସହଯୋଗୀମାନେ ଅନେକ ଥର ବିବାଦୀୟ ବୟାନ ଦେଉଥିଲେ। ପାର୍ଟିଗେଟ୍ ସ୍କାଣ୍ଡାଲ ପରଠାରୁ ବୋରିସ୍ ଜନସନଙ୍କୁ ତାଙ୍କ ନିଜସ୍ୱ ଦଳର ମନ୍ତ୍ରୀ ମଧ୍ୟ ସମର୍ଥନ କରୁନଥିଲେ। ସୂଚନା ଅନୁସାରେ, ବୁଧବାର ସନ୍ଧ୍ୟାରେ ପାଖାପାଖି 9 ଜଣ ମନ୍ତ୍ରୀ ଡାଉନିଂ ଷ୍ଟ୍ରିଟ୍ ପହଞ୍ଚି ବୋରିସ୍ ଜନସନଙ୍କୁ ପଦ ଛାଡ଼ିବା ପାଇଁ କହିଥିଲେ। ଗୃହମନ୍ତ୍ରୀ ପ୍ରୀତି ପଟେଲଙ୍କୁ ବୋରିସଙ୍କଠାରୁ ସବୁଠାରୁ ବଡ଼ ସହଯୋଗୀ ବୋଲି କୁହାଯାଉଥିଲା ବେଳେ ସେ କିନ୍ତୁ ଏହି ଟିମ୍ ସହିତ ଥିଲେ। ଜନସନ ସବୁବେଳେ ମନ୍ତ୍ରୀମାନଙ୍କ ସହିତ ଅଲଗା ଅଲଗା ସାକ୍ଷାତ କରିଥିଲେ। ଏପରିକି ତୁରନ୍ତ ପଦ ଛାଡ଼ିଲେ ଦେଶର ଅସ୍ଥିରତା ବଢ଼ିବ ବୋଲି ବୋରିସ୍ ସେମାନଙ୍କୁ ବୁଝାଇଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବୋରିସ୍ ଜନସନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। 41 ମନ୍ତ୍ରୀଙ୍କ ବିଦ୍ରୋହ ପରେ ବଢ଼ିଛି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଅଡୁଆ।